ସବସ୍କ୍ରାଇବ୍ କରନ୍ତୁ ଏଡିଟେକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଓ ଘଣ୍ଟି ଚିହ୍ନଟି ଉପରେ କ୍ଲିକ୍ କରନ୍ତୁ, ଆମ ଚ୍ୟାନେଲର ସବୁ ଲାଟେଷ୍ଟ ଭିଡ଼ିଓ ଗୁଡ଼ିକୁ ସହଜରେ ଓ ସବୁଠୁ ଆଗ ଦେଖନ୍ତୁ। Hello and welcome friends, Ajay here, and ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି କି କେମିତି 30 ସେକେଣ୍ଡରୁ ଅଧିକ ଟାଇମ୍ର ଭିଡ଼ିଓ ଆପଣ ନିଜ ହ୍ୱାଟ୍ସଆପ୍ରେ ଷ୍ଟାଟସ୍ରେ ଆପଣ ଅପଲୋଡ଼ କରିପାରିବେ। ହଁ ଫ୍ରେଣ୍ଡସ୍, ହ୍ୱାଟ୍ସଆପ୍ରେ ତ ଆମେ ସମସ୍ତେ ଷ୍ଟାଟସ୍ ଅପଲୋଡ଼ କରୁଛେ, ବଟ୍ ଫ୍ରେଣ୍ଡସ୍, ଆମେ କେବେ ବି 30 ସେକେଣ୍ଡରୁ ଅଧିକ ଟାଇମ୍ର ଭିଡ଼ିଓ ଆମେ ଅପଲୋଡ଼ କରିପାରୁନେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇବି ଯେ କେମିତି ଆପଣ 30 ସେକେଣ୍ଡରୁ ଅଧିକ, 4 ମିନିଟ୍ର, 5 ମିନିଟ୍ର ବି ଭିଡ଼ିଓ ଆପଣ କି ଯେତେ ସମୟର ହେଉ ଭିଡ଼ିଓ, ଆପଣ ଯେତେ ଚାହିଁବେ ଲମ୍ବା ଭିଡ଼ିଓ ଆପଣ କେମିତି ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ନିଜର ଅପଲୋଡ଼ କରିପାରିବେ। ଓକେ, ତ ଆଉ ଟାଇମ୍ ଲସ୍ ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ନିଶ୍ଚିତ ରୂପରେ କରିଦେବେ। ଆଉ ଯଦି ଫ୍ରେଣ୍ଡସ୍ ଆପଣ ଆମ ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଆପଣଙ୍କୁ ଗୋଟେ ରିକ୍ୱେଷ୍ଟ ଯେ ପ୍ଲିଜ୍ ଆଗ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ମୁଁ ସବୁବେଳେ ଆପଣଙ୍କ ପାଇଁ ଏଭଳି କିଛି ମଜାଦାର ଟିପ୍ସ ଆଉ ଟ୍ରିକ୍ସ ନେଇକି ଆସିଥାଏ, ଯେଉଁଟାକି ଆପଣଙ୍କର ବହୁତ କାମରେ ଆସିପାରେ। ଓକେ, ତ without any more loss of time, let's go for it. ତ ଫ୍ରେଣ୍ଡ, ସେଥିପାଇଁ ତ ବହୁତ ମେଥଡ଼ ଅଛି, ବଟ୍ ମୁଁ ଆପଣଙ୍କୁ ଯେଉଁ ମେଥଡ଼ ବତାଉଛି ଫ୍ରେଣ୍ଡ, ସେଇଟା ହେଉଛି ସବୁଠୁ ଇଜି। ସେଇଟା ସମସ୍ତେ କରିପାରିବେ, ସବୁ ଛୋଟ ବଡ଼ ଫୋନ୍ ସମସ୍ତେ କରିପାରିବେ। ଫ୍ରେଣ୍ଡସ୍, ବହୁତ ଇଜି ମେଥଡ଼ ଏଇଟା। ନହେଲେ ଫ୍ରେଣ୍ଡସ୍, ଆହୁରି ବହୁତ ମେଥଡ଼ ଅଛି, ଯେମିତିକି ଫୋନ୍କୁ ରୁଟ୍ କରିଦେବା କି ଅଲଗା କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଇନଷ୍ଟଲ୍ କରିଦେବା କି ଜିବି ହ୍ୱାଟ୍ସଆପ୍, ସେମିତି କିଛି ନାହିଁ। ମୁଁ ଆପଣଙ୍କୁ କୌଣସି ଜିନିଷ କହିବିନି। ଆପଣଙ୍କୁ ଫୋନ୍କୁ ରୁଟ୍ କରିବାକୁ ପଡ଼ିବନି, ଆପଣଙ୍କୁ କିଛି ଆପ୍ଲିକେସନ୍ ଇନଷ୍ଟଲ୍ କରିବାକୁ ପଡ଼ିବନି। ଆପଣ ନିଜେ ନିଜର ଅରିଜିନାଲ୍ ହ୍ୱାଟ୍ସଆପ୍ରେ କେମିତି 30 ସେକେଣ୍ଡରୁ ଅଧିକ ଟାଇମ୍ର ଭିଡ଼ିଓ ଆପଣ ଅପଲୋଡ଼ କରିପାରିବେ। ଆପଣ ଚାହିଁଲେ ଯେତେ ସମୟର, 5 ମିନିଟ୍, 10 ମିନିଟ୍, ଗୋଟେ ଘଣ୍ଟାର ଭିଡ଼ିଓ ବି ଆପଣ ଅପଲୋଡ଼ କରିପାରିବେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଯଦି ଆପଣ ଅଲଗା କୌଣସି ଜିନିଷ ଆପଣ ଟ୍ରାଏ କରୁଛନ୍ତି, ଯେମିତିକି ଫୋନ୍କୁ ରୁଟ୍ କରିଦେବା କି ଅଲଗା କୌଣସି ଥାର୍ଡ଼ ପାର୍ଟି ଆପଣ ଆପ୍ଲିକେସନ୍ ଯଦି ଇନଷ୍ଟଲ୍ କରିଦେବେ, ଯେମିତିକି ହ୍ୱାଟ୍ସୱିକ୍ କି ଅମକ ସମକ ଯଦି ଆପଣ ଇନଷ୍ଟଲ୍ କରିଦେଉଛନ୍ତି, ସେଇଟା ଆପଣଙ୍କ ଫୋନ୍ ପାଇଁ ବହୁତ ଖରାପ। ଆପଣଙ୍କ ଫୋନ୍ ପାଇଁ ସେଇଟା ହାର୍ମ ପକାଇପାରେ, ହାର୍ମଫୁଲ୍ ହେଇପାରେ ଆପଣଙ୍କ ଫୋନ୍ ପାଇଁ। ତ ସେଗୁଡ଼ା ଆପଣ କିଛି ୟୁଜ୍ କରନ୍ତୁନି। ମୁଁ ଆପଣଙ୍କୁ ଗୋଟେ ଛୋଟ ଟ୍ରିକ୍ କହିବି, ସେ ଟ୍ରିକ୍କୁ ୟୁଜ୍ କରିକି ଆପଣ 30 ସେକେଣ୍ଡରୁ ଅଧିକ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେଥିପାଇଁ ଆପଣ ଆପଣଙ୍କ ହ୍ୱାଟ୍ସଆପ୍କୁ ଯାଆନ୍ତୁ। ହ୍ୱାଟ୍ସଆପ୍ ଗଲା ପରେ ଏଠି ଷ୍ଟାଟସ୍କୁ ଚାଲିଯାଆନ୍ତୁ। ଷ୍ଟାଟସ୍ ଗଲା ପରେ ଯେମିତି ଆପଣ ଅପଲୋଡ଼ କରିବା କଥା ଅପଲୋଡ଼ କରନ୍ତୁ। ତ ମୁଁ ଏଠି ବର୍ତ୍ତମାନ ଦେଖନ୍ତୁ ଷ୍ଟାର୍ଟ ମାଇ ଷ୍ଟାଟସ୍ ଉପରେ କ୍ଲିକ୍ କରିଦେଉଛି। ଦେଖନ୍ତୁ, ଏଠି ବର୍ତ୍ତମାନ ଏଠୁ ଗୋଟେ ଭିଡ଼ିଓ, ମୁଁ 5 ମିନିଟ୍ର ଗୋଟେ ଭିଡ଼ିଓ ଅଛି। ଦେଖନ୍ତୁ, ହଲିଉଡ଼ ଆଲବମ୍ଟା ଏଇଟା ଗୋଟେ ଅଛି। ତ ଏଇଟା ଉପରେ ମୁଁ କ୍ଲିକ୍ କରୁଛି। ଦେଖନ୍ତୁ, ଏଠି ଉପରେ ଆପଣ ଯେମିତି ଦେଖିପାରୁଥିବେ, ସେ ଅଟୋମେଟିକ୍ 30 ସେକେଣ୍ଡରେ କନଭର୍ଟ ହେଇଗଲାଣି। ଯଦି ଆମେ ବର୍ତ୍ତମାନ ଅପଲୋଡ଼ କରିଦେଉଛେ, ତ ଏଇ 30 ସେକେଣ୍ଡର ହିଁ ସେଇଟା ଅପଲୋଡ଼ ହେବ ଆମ ଷ୍ଟାଟସ୍ ହିସାବରେ। ଓକେ, ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ଏଠି ଫାଷ୍ଟ 30 ସେକେଣ୍ଡ ଦେଖନ୍ତୁ, ସେ ଅଟୋମେଟିକ୍ ଏଠି ଚୁଜ୍ କରିଦେଉଛି। ତ ଆପଣ ଏଟାକୁ ଫାଷ୍ଟ ଷ୍ଟାଟସ୍ ହିସାବରେ ଏଟାକୁ ଆପଣ ଅପଡ଼େଟ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ଅପଡ଼େଟ୍ ହେଇଗଲା। ବର୍ତ୍ତମାନ ଫାଷ୍ଟ 30 ସେକେଣ୍ଡ ଆମର ଅପଡ଼େଟ୍ ହେଇଯାଉଛି। ତ ସେଇଟା ଫ୍ରେଣ୍ଡସ୍ ହେଇସାରିଲା ପରେ ଏଠି ଦେଖନ୍ତୁ, ତଳେ ଡାହାଣ ପଟର ତଳ ପଟେ ଯେଉଁ କ୍ୟାମେରା ସିମ୍ବଲ୍ ଅଛି, ମାନେ ଯେମିତି ଷ୍ଟାଟସ୍ ଆମେ ଅପଲୋଡ଼ କରିବା କଥା, ସେଇ କ୍ୟାମେରା ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ପୁଣି ଥରେ ଆପଣ ସେଇ ସେମ୍ ଭିଡ଼ିଓକୁ ଏଠି ସିଲେକ୍ସନ୍ କରନ୍ତୁ। ଓକେ, ସେମ୍ ଭିଡ଼ିଓକୁ ଏଠି ଆପଣ ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଫ୍ରେଣ୍ଡସ୍, ଏବେ ଆପଣ ଗୋଟେ କାମ କରନ୍ତୁ, ଉପରେ ଯେଉଁ ଫାଷ୍ଟ 30 ସେକେଣ୍ଡ ସିଲେକ୍ସନ୍ ହେଇଛି, ସେଇଟାକୁ ଭିଡ଼ି ଭିଡ଼ି ଆଣିକି ଆପଣ 31 ସେକେଣ୍ଡରୁ ରଖନ୍ତୁ। ଦେଖନ୍ତୁ, ଫାଷ୍ଟ 30 ସେକେଣ୍ଡ ଆମେ ଅଲରେଡ଼ି ଅପଡ଼େଟ୍ କରିସାରିଛେ, ଆମ ଷ୍ଟାଟସ୍ରେ ଅପଲୋଡ଼ କରିସାରିଛେ। ତ ଏବେ ଭିଡ଼ିକି ଆଣିକି ଆମେ ଏଟାକୁ ନେକ୍ସଟ 30 ସେକେଣ୍ଡରୁ, ମାନେ 30 ସେକେଣ୍ଡ ପରଠୁ 31 ସେକେଣ୍ଡରୁ ଦେଖନ୍ତୁ, ଏବେ ଯେମିତି ସିଲେକ୍ସନ୍ ହେଇଯାଇଛି ଆପଣ ଦେଖିପାରୁଥିବେ, 31 ସେକେଣ୍ଡରୁ ବର୍ତ୍ତମାନ ଷ୍ଟାଟସ୍ ଆପଣ ଅପଲୋଡ଼ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ନେକ୍ସଟ 30 ସେକେଣ୍ଡ ଅପଲୋଡ଼ ହୋଇଗଲା। ପୁଣି ଥରେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କରିସାରିକି ପୁଣି ସେଇ ସେମ୍ ଭିଡ଼ିଓକୁ ଏଠି ସିଲେକ୍ସନ୍ କରନ୍ତୁ। ଦେଖନ୍ତୁ, ସେମ୍ ଭିଡ଼ିଓକୁ ସିଲେକ୍ଟ କରିସାରିଲା ପରେ ଦେଖନ୍ତୁ, 30 30 60 ସେକେଣ୍ଡ ପାଇଁ ଆମର ଅପଲୋଡ଼ ହେଇଥିଲା। ତ ଏବେ ମୁଁ 60 ପରଠୁ ନେକ୍ସଟରୁ ରଖିଦେଉଛି। ଦେଖନ୍ତୁ, ଗୋଟେ ମିନିଟ୍ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଗୋଟେ ମିନିଟ୍ରୁ ପୁରା ଦେଖନ୍ତୁ, ଗୋଟେ ମିନିଟ୍ ସମାନ ଗୋଟେ ମିନିଟ୍ରୁ ନେକ୍ସଟ ଭିଡ଼ିଓ ଆମେ ପୁଣି ଥରେ ଏଠି ସେଣ୍ଡ ଉପରେ କ୍ଲିକ୍ କରିଦିଅନ୍ତୁ। ପୁଣି ଥରେ ନେକ୍ସଟ ଷ୍ଟାଟସ୍ ଆମର ଅପଡ଼େଟ୍ ହେଇଗଲା। ତ ଏଇଭଳି ଭାବରେ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ସେ ଭିଡ଼ିଓକୁ ଚୁଜ୍ କରିକି ନେକ୍ସଟ 30 ସେକେଣ୍ଡ, ନେକ୍ସଟ 30 ସେକେଣ୍ଡ ଏମିତି କରିକି ଆପଣ ଆପଣଙ୍କର ପୁରା ଫୁଲ୍ ଯେତେ ଭିଡ଼ିଓ ଚାହିଁଲେ ଆପଣ ଏଠୁ ଷ୍ଟାଟସ୍ ହିସାବରେ ଅପଡ଼େଟ୍ କରିପାରିବେ। ଦେଖନ୍ତୁ, ଏଠି ପୁଣି ଥରେ ଆମେ ଯିବା 1 ମିନିଟ୍ 30 ସେକେଣ୍ଡରୁ ନେକ୍ସଟ 30, ନେକ୍ସଟ 30, ଏମିତି ଯାଇ ଯାଇ ଆପଣ ପୁରା ଫୁଲ୍ ଷ୍ଟାଟସ୍କୁ ଆପଣ ଆପଣଙ୍କର ଅପଡ଼େଟ୍ କରିଦେଇପାରିବେ। ତ ଏଇଟା ଫ୍ରେଣ୍ଡସ୍ ଟିକେ ଆପଣଙ୍କ ପାଇଁ ଡିଫିକଲ୍ଟ ହେଇପାରେ, ଏମିତି ବାଛି ବାଛି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଇପାରେ, ବଟ୍ ଫ୍ରେଣ୍ଡସ୍, ଏଇଟା ହେଉଛି ସବୁଠୁ ଭଲ ମେଥଡ଼। ଆପଣ କୌଣସି ଆପ୍ଲିକେସନ୍ ଇନଷ୍ଟଲ୍ କରନ୍ତୁନି, ଫୋନ୍କୁ ରୁଟ୍ ଫୁଟ୍ କରନ୍ତୁନି, କିଛି ବି କରନ୍ତୁନି। ସେଇଟା ଆପଣଙ୍କ ପାଇଁ ହିଁ ଖରାପ, ଆପଣଙ୍କ ଫୋନ୍ ପାଇଁ ଖରାପ। ଏମିତି ବହୁତ ସାରା ଆପଣଙ୍କୁ ଭିଡ଼ିଓ ମିଳିଯିବ କି ବହୁତ ଲୋକ କହିଦେବେ ଫୋନ୍କୁ ରୁଟ୍ କର, ଅମକ ସମକ କରିଦିଅ। ସେଇଟା ଆପଣ ନ କରିକି ବରଂ ଏଇଟା ଟ୍ରାଏ କରନ୍ତୁ। ଏଇଟା ଟିକେ ଡିଫିକଲ୍ଟ ହେଇପାରେ, ବଟ୍ ଆପଣଙ୍କ ପାଇଁ ବହୁତ ଭଲ। ଆପଣଙ୍କ ଫୋନ୍ର କିଛି ପ୍ରୋବ୍ଲେମ୍ ହେବନି, ଆପଣଙ୍କ ହ୍ୱାଟ୍ସଆପ୍ର କିଛି ପ୍ରୋବ୍ଲେମ୍ ହେବନି। ଆପଣ ଏଟାକୁ ଟ୍ରାଏ କରିପାରିବେ। ଏମିତି ନେକ୍ସଟ 30, ନେକ୍ସଟ 30, ନେକ୍ସଟ 30 କରି କରି ଆପଣ ଯେତେ ଲମ୍ବା ଭିଡ଼ିଓ ଚାହିଁଲେ ଆପଣ ଷ୍ଟାଟସ୍ ହିସାବରେ ଅପଡ଼େଟ୍ କରିଦେଇପାରିବେ। ଓକେ, ଯଦି ଫ୍ରେଣ୍ଡସ୍ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care and goodbye.
And I want a minute, it's time to end the ride.